ଇଏ କଣ କରୁଛନ୍ତି?
ଆଜି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ପ୍ରାୟ ବହୁତ ବର୍ଷ ପରେ, ପ୍ରାୟ ଆସପାସ 10 ବର୍ଷ ହେବ ମୋ ଦେଇ ହାତରୁ ରାକ୍ଷୀ ବାନ୍ଧିନି। ଆଜି ଯାଉଛି, ଆଜି ଗାଁରେ ଅଛି, ସେଥିପାଇଁ ରାକ୍ଷୀ ବାନ୍ଧିବାକୁ ଯାଉଛି। ଦେଇକି ନେଇକି ଆସିବି ଯାଉଛି, ଆଣିଲେ ଘରେ ରାକ୍ଷୀ ବାନ୍ଧିବି। ଏବେ ମୁଁ ରେଡ଼ି ଅଛି, ଯାଉଛି ଦେଇକି ନେଇକି ଆସିବି ତାଙ୍କ ଘରୁ। ହାଏ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ମୋ ଦିଦି ଘରେ ପହଞ୍ଚି ଯାଇଛି। ଦେଖିବା ଦିଦି କ'ଣ କରୁଛି ଏବେ। ଏବେ କେହି ତ ଦେଖାଯାଉନାହାନ୍ତି, ତଥାପି ଦିଦିଙ୍କ ଘରେ ପହଞ୍ଚି ଯାଇଛି। ଦେଖୁଛି ଦିଦି ଏବେ କ'ଣ କରୁଛି। ଏବେ ଦେଇ ଘରକୁ ପଶିଗଲି, ହେଲେ କେହି ଦେଖାଯାଉନାହାନ୍ତି, କିଏ କୋଉଠି ଅଛନ୍ତି ଜଣା ପଡୁନି। ଏବେ ଦେଇ ବାହାରିବାରେ ବିଜି ଅଛି, ସେଥିପାଇଁ ମାନେ ଘର ବାହାରେ କେହି ନାହାନ୍ତି ଏଠି।
ତୁ ଯୁଆର
ଆଉ ଇଏ ମୋର ବଡ଼ ଦେଇ ହେବେ, ଦେଇଙ୍କର ଯାଆ ଯିଏ, ତାଙ୍କୁ ଟିକେ ନମସ୍କାର ହେଇଯିବା। ଆଉ ଇଏ ମୋର ଭାଣିଜୀ। ଦେଖିପାରୁଥିବେ ଏବେ ଦେଇ ତ ବାହାରୁଛି, ଏବେ ଆମ ଘରକୁ ଯିବା ପାଇଁ ଦେଇ ମେକଅପ୍ ନେବାରେ ବିଜି ଅଛି। ଭାଣିଜୀ ତ ମେକଅପ୍ ନେଇସାରିଛି। ଏତେ ଏବେ ବାହାରୁଛୁ, ଆଉ କିଛି ସମୟ ପରେ ଆମ ଘରକୁ ଯାଇକି ରାକ୍ଷୀ ବାନ୍ଧିବୁ। ରାକ୍ଷୀ ବନ୍ଧନ ଉପଲକ୍ଷେ ଦେଇ ମୁଁ ତ ପ୍ରାୟ 10 ବର୍ଷ ପରେ ଆସିଛି ଦେଇ ଘରକୁ, ସେଥିପାଇଁ ଦେଇକି ନେବାକୁ ଆସିଛି। ଦେଇ ଆମ ଘରକୁ ଗଲେ ସେଠି ରାକ୍ଷୀ ବାନ୍ଧିବ। ଇଏ ମୋର ଭାଣିଜୀ ଲାଜ କରୁଛି, ମାନେ ଭିଡ଼ିଓ କ୍ୟାମେରା ଆଗକୁ ଆସୁନି।
ମୁଁ ଲାଜ କରେ ନା, ମୁଁ ଲାଜ।
ଇଏ ମୋର ଦି ଦେଇ ଆଉ ମୋ ଭାଣିଜୀ।
ଭାଣିଜୀର ମୁହଁ ଦେଖାଉନି।
ମୋ ଭାଣିଜୀ ଅନ୍ଧାର ରହିଛି, ସେଥିପାଇଁ ମୁହଁ ଦେଖାଯାଉନି। ଆଉ ଏବେ ତ ବାହାର ସାରିଲୁଣି, ଦେଇ ବାହାର ସାରିଲେଣି, ଏବେ ଯାଉଛୁ। ଏବେ ଆମେ ଘରକୁ ଗଲେ ଆପଣଙ୍କୁ ରାକ୍ଷୀ ବାନ୍ଧିବାର ପୁରା ଭିଡ଼ିଓ ଦେଖେଇବୁ। ଇଏ ମୋର ଆଉ ଗୋଟେ ଦେଇ ହବ। ଏଠି ମୋର ଦେଇ ପ୍ରବଳ ଅଛନ୍ତି, 4-5ଟା ଦେଇ ଅଛନ୍ତି। ଇଏ ମୋର ଆଉ ଗୋଟେ ଦେଇ ଆସିଛି ରାକ୍ଷୀ ବାନ୍ଧିବା ପାଇଁ। ଏବେ ଆମେ ଯାଉଛୁ ଆମ ଘରକୁ ଯାଉଛୁ। ଏବେ ଆମେ ବାହାର ଗାଡ଼ି କତିକି ଆସିସାରିଛୁ, ଏବେ ଆମେ ଯାଉଛୁ ଆମ ଘରକୁ। ଫାଇନାଲି ଆମେ ଆମ ଘରେ ପହଞ୍ଚି ଯାଇଛୁ। ମୋ ଦେଇକି ନେଇକି ଆସିସାରିଛି। ଏବଂ ଦେଇ ଆସିକି କୁଆଡ଼େ ଗଲୁ? ଏ ପହଞ୍ଚି ଯାଇଛୁ। ଧନ ଏଠିକା, ଇଏ ଆମ ଧନ। ଇଏ ରାକ୍ଷୀ ଆଖୁ ରାକ୍ଷୀ ବାନ୍ଧିବା ପାଇଁ ମୋ ଭାଣିଜୀ ଯାଇଛି। ଇଏ ଆଇଛି ଆଖୁ ଖାଲି ରାକ୍ଷୀ ବାନ୍ଧିବା ପାଇଁ। ଆଉ ଆମ ଝିଅ ସେଠି ଖେଳୁଛି। ଝିଅ କାହିଁ? ଏଇ ଆମ ସୋନୁମା, ଇଏ ବି ତା ଭାଇକି ରାକ୍ଷୀ ବାନ୍ଧିବ। ଦି ଭଉଣୀ ଆଜି ତା ଭାଇକି ରାକ୍ଷୀ ବାନ୍ଧିବା, ସେଇଟା ଇଏ ଭଉଣୀ ଆଇଛି ତା ଦେଇ ଘରୁ। ଆଉ ଇଏ ତ ଆମର ଖାଲି ହେଇକି ବୁଲୁଛି ରାକ୍ଷୀ ବାନ୍ଧିବା ପାଇଁ। ଯା ଡ୍ରେସ୍ ପିନ୍ଧିଦେବୁ, ଯା ଭାଇକି ରାକ୍ଷୀ ବାନ୍ଧିବୁ ଯା। ଏବେ ତିନି ଭାଇ ବସି ଯାଉଛୁ ରାକ୍ଷୀ ବାନ୍ଧିବା ପାଇଁ। ଏପଟରେ ଆମ ଝିଅ ଆଉ ଦେଇ ବି ରାକ୍ଷୀ ବାନ୍ଧିବା ପାଇଁ ରେଡି। ଆସନ୍ତୁ ଏବେ ରାକ୍ଷୀଟା ବାନ୍ଧିବା।
ପୁରା ପରଫେକ୍ଟ ଆଉଛି ପୁରା। ମୋ ଝିଅ ପୁରା ଅନେଇଛି ଦେଇ, ମୁଁ ଆସୁନି।
ଭୁଲେଇକି ତମେ ଇଏ କର।
ଆଗେ ଲଗେଇ ଦିଅ ସମସ୍ତିକି।
ତମେ କାହିଁ କିଛି ତମେ ଭାବୁଛ ମୁହଁ ଆସୁନି, ଏଗୁଡ଼ା କିଛି କହିବ।
ତାପରେ କାନରେ ଦିଟା ଫୁଲ ପୁରେଇବ।
କାନ ଭିତରେ ପୁରେ। ସେଇ ତାରି ଇଏରେ ଟିକେ ଭାରି ରୋଲ। ଦିଅ ତ ଗୋଟେ ବିଧା ସିଧା ହେଇଯାଆନ୍ତି ଏକା ଧରିକି।
ହେଲା ନା, ତାପରେ ଫୁଲ।
କାନ ବାନ୍ଧେ ମୁଣ୍ଡରେ।
ନା, ଦିଟା।
ଦିଟା କାନରେ ଫୁଲ ଦିଅ। ହଁ।
ନା, ମୁଣ୍ଡରେ ବି ଥାଉ।
ଇଏ ପାଗିଳି ଗୋଟେ। ମୁଣ୍ଡରେ ଚାଉଳ ପକାନ୍ତି, କାନରେ ଫୁଲ ଖୋସନ୍ତି।
କାଢୁଛି ଦଉଛି।
ଏଇଠି ହେଇଗଲା ଡିସମିସ୍ ଆଉ ଭିଡିଓ।
ନା ନା, ତାର କିଛି ନାହିଁ।
ସେ କିଛି ନାହିଁ, ସେଟା କାଟିଦବ, ସେଥିରେ କଣ ଅଛି?
ଏ ମୋ ସୁନୁକୁ ଟିକେ ଦିଅ।
ଇଏ ଫଟୋ କାଇଁ ରଖୁଛୁ?
ମୋ ସୁନୁ କାନରେ ଟିକେ ଦେଇଦେ, ସୁନୁ କାନରେ ଟିକେ ଦେଇଦେ, ଗେହ୍ଲେଇକି ଟିକେ ଦେଇଦେ, ଗେହ୍ଲେଇକି।
ହେଇଗଲା।
ତମେ ତ ମୁଁ କଥା କହିବି।
ନା, ବାନ୍ଧି ସାରିକି ଆଗେ ଇଏ କରିବି ନା।
ନା, ଆଗେ ସବୁ ସାର।
ସବୁ ସାରି।
ହଁ, ଓ କଣ କେଇ ବସାଉ ରାକ୍ଷୀ ବାନ୍ଧିବ ଦେବା ପକା। କିଲେ କିଲେ କୁଡେଇ ଦେଲି ଚାଉଳ ଆଣିକି।
ଆଉ ଇଏ ବଜା ଧୂପ।
ର ଧୂପ
ଭଲ ଦେଖାଯାଉନି।
ତ ଜଳୁଛି ପୁରା। ଧନ, ଗାଲରେ କାହିଁ ହାତ ଦେଇଛୁ?
ଆଉ ଗୋଟେ ଖୋଲିବୁ।
ଜଗୁଆକୁ ମଝିରେ କଣ ବସେଇଛ?
ଟୁଲାକୁ ମଝିରେ ବସେଇବା।
ଇଏ କଣ କରୁଛନ୍ତି ଇଏ?
ସିଏ ବସି ଯାଇଛନ୍ତି ନା, ଟୁଲା ନୁହଁ, ଜଗୁଆ ବସିଥାନ୍ତା, ତାପରେ ଟୁଟନ, ତାପରେ ଜଗୁଆ ଲାଷ୍ଟରେ ବସିଥାନ୍ତା। ଟୁଲା କତିରେ ବସିଥାନ୍ତା।
କିଏ କହିଲା ବଡ ମଝିରେ ବସନ୍ତି?
ଏତେବେଳକୁ ବୋଧେ 100ଟା ଲୋକକୁ ବାନ୍ଧି ସାରନ୍ତି।
ବେକରେ ଲଗେ। ଜଗୁଆ ହସୁଛି, ତାକୁ ହସଇଲେ ମାଲୋ ଦେଖ ମୁଣ୍ଡ ନଇଁ ଆଣୁଛି ନିଜେ। ଇସ୍। ଆଉ ଟିକେ ବଡ ବଡ ଆଣିଥାନ୍ତ ସିନା। ଦେ, ଆମକୁ ବି ଗୋଟେ ଗୋଟେ ଖୋଇଦବ। ସିଏ ଖାଇବନି, ସିଏ ଖାଇବନି।
ଖାଇବା ଯିବା।
ନା, ଆଉ ଖାଇବ
ନା ନା।
ନା, ଖାଇଦେ ଗୋଲାପ ଜାମୁନ ମୋ ନା।
ଏ ସମସ୍ତେ ଖଉନା। ଇଏ ଅନାନି ଛୁଞ୍ଚି ଆଁ କରି ଅନେଇଛି ଦବ ଆଉ ଗୋଟେ ମୁଁ ଖାଇମି। ହେଇ ଖାଇଦେଲା, ଦେଖିଲୁ ଦେଖିଲୁ। ଜଗୁଆ ଭଲ ଲାଗି ବସ ଟିକେ। ହେଇ ହଁ, ଜୁହାର ଜୁହାର। ଏମିତି କଣ ବୁଦ୍ଧି ସୁଦ୍ଧି ନାହିଁ ଜମାରୁ। ହାତ ଇଆଡେ ସ୍ତ୍ରୀ ଲୋକ ନା କଣ?
ମୋ ଭାଣିଜୀ ତା ଭାଇକି ବାନ୍ଧୁଛି।
ବନ୍ଦେଇବ ସିଏ ଝିଅ ହଉଛି ନା?
ହୁଁ।
ମୁଁ ପଳେଇବି ଦେଖିଲା।
ରାକ୍ଷୀ ତ ବାନ୍ଧୁଛୁ, ଦାନ୍ତ ଦେଖୁଛୁ।
ଏଇରକମ ଆମର ଦେଖାଉଛି।
ସେ କ୍ୟାମେରା ଧରିବା ଉପରେ। ହଁ।
ଆଉ କଣ କହିବ? ମୋବାଇଲ ଫୋବାଇଲ କି ଆଉ
ମୋବାଇଲ ଦବା।
ହଁ,
କଣ କରିଛି ମୁଁ ନିଜେ ବି ଜାଣିନି।
ସତରେ ଦବା।
ମୋର ୱାନ୍ ପ୍ଲସ୍ କିଣିବି। ମୁଁ ମତେ
ଏବେ ନୁହଁ, ଗଲେ।
ମୁଁ ୱାନ୍ ପ୍ଲସ୍ କିଣିବି। ସେ 62।
ଆଉ ପଇସା
କିସ୍ତି।
ହେଲା।
କୋଉଦିନ?
ତାକୁ ଟିକେ
କଥା ହବ କେମିତି?
ତୋ ଝିଅ ପୁରା ମତେ
ସେ ଆରଥରକୁ ଠିକ ହେଇଯିବ।
ଧନୁକୁ ଭାରି ହସ ମାଡୁଛି। ଦାନ୍ତ ଯଦି ଆହୁରି ଦିଦିକୁ କହୁନାହାନ୍ତି, ଦାନ୍ତ ଯଦି ଆହୁରି ଛୋଟ ହେଇଥାନ୍ତା।
ଠିଆ ହେଇକି।
ଠିଆ ହେଇବା, ଦି ଜଣ ଠିଆ ହେଇପଡ଼।
ଠିଆ ହେଇକି ଦେଇକି।
ଦିଟା କହିଦେଲୁ ନା ତୁ
ତୁ ଭାଇ ନମଃ।
ତୁ
ସୋନୁ, ଭାଇକି ନମସ୍କାର।
ସେ ଖାଲି ହାତ ଦଉ, ତା ହାତ ଟିକେ ଦେଇଦେ।
ସୋନୁ, ହଁ ଭାଇକି।
ନମଃ। ତା ଗୋଡରେ ପଶି ଯାଇଛି, ପଟି ପଶି ଯାଇଛି।
ଓହୋ, ଠିକ।
ସଇଲା।
ପଟି ବସିଛି ତା ଗୋଟରେ ଆଉ।
ନମଃ ଭାଇକି।
ଭାଇକି ଟିକେ ନମ ହେଇଯାନି, ଭାଇକି ଟିକେ ନମ ହେଇଯା, ନମ ହେଇଯା।
ଯା, ଏବେ ଯା, ଯୁଆଡେ ଯିବା କଥା।
ନମ ହେଇଯା।
ଯାଉନୁ, ଯିବା କହୁଥିଲୁ।
ଏ ହଉଛି, ଏ ହେଲା ହେଲା ହେଲା। ହଁ, ହେଇ ଅନା।
ହେଇଯାଇଛି, ହେଇଯାଇଛି।
ହଁ, ପଳେଇବା ଏବେ I. ଆମର ରାକ୍ଷୀ ବନ୍ଧା ସରିଯାଇଛି। ଏ ଦେଇ ତ ମୁହଁଟା ଦେଖେଇ ଦେ। ରାକ୍ଷୀ ବନ୍ଧା ସରିଯାଇଛି, ଏବେ ରାକ୍ଷୀ ବାନ୍ଧି ସାରିଛୁ।
ଦେଇ ଆଗକୁ
ଦେଇ
ଆଉ ଦେଇକି ତ କିଛି ଗିଫ୍ଟ ଦେଇପାରିଲୁ, ଦେଖିବା ପଛରେ ଦବା। ଆଉ ବଡ ଭଉଣୀ ସେ ଆମକୁ ଦବା କଥା, ଆମେ ଦେଇପାରିଲେ ସେ ଆମକୁ ଦବ। ହଁ, ନେକ୍ସଟ ଇୟର ନବ ସିଏ, ଆଉ ବାକି ଖାତା ରହିଲା। ଆଉ ଏବେ ରାକ୍ଷୀ ବନ୍ଧା ସରିଲା, ଚାଲନ୍ତୁ କିଛି ଖାଇ ନବା ଆଉ।